କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତରେ ମହାଘୋଟାଲା। 2014 ଓ 15 ଆର୍ଥିକ ବର୍ଷରେ ତତ୍କାଳୀନ ମହିଳା ସରପଞ୍ଚ ଉଲ୍ଲାସିନୀ ସାମଲ ଓ ତାଙ୍କ ପୁଅ ଜମାଲାଲ ସାମଲଙ୍କ ସହ ପଞ୍ଚାୟତର ନିର୍ବାହୀ ଅଧିକାରୀ ସସ୍ମିତା ମଲ୍ଲିକ ଓ ତାଙ୍କ ସ୍ୱାମୀ ପଦ୍ମଲୋଚନ ମଲ୍ଲିକଙ୍କ ନାମରେ ଆସିଛି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତର ଅଭିଯୋଗ। ଏପରି ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ ପବିତ୍ର ପାଣି। ଗରଦପୁର ପଞ୍ଚାୟତର ଆରଟିଆଇ ତଥ୍ୟରୁ ମିଳିଥିବା ରିପୋର୍ଟ ଅନୁସାରେ ଏହି ପଞ୍ଚାୟତରେ 2 ବର୍ଷରେ ପ୍ରାୟ 12 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥକୁ ଲୁଟ୍ କରିନେଇଥିବା ଅଭିଯୋଗ କରିଛନ୍ତି ପବିତ୍ର। ଏହି ଘୋଟାଲା ସମ୍ପର୍କରେ ପବିତ୍ର ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ନେଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପବିତ୍ର ବାଧ୍ୟ ହୋଇ ରାଜ୍ୟ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଏହି ତଦନ୍ତ କରାଯାଇଥିଲା। ରାଜ୍ୟ ଲୋକାୟୁକ୍ତ ମଧ୍ୟ ଏହି ଅଭିଯୋଗରେ ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ଭିଜିଲାନ୍ସ ଆରମ୍ଭ କରିଛି ଛାନଭିନ୍। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।